ହରେ କୃଷ୍ଣ। ଭଗବତ ଗୀତାର ନାଁ ଶୁଣିବା ମାତ୍ରେ ଲୋକେ କହନ୍ତି, ଏହା ତ ଆମର ଧର୍ମଗ୍ରନ୍ଥ, ଆମେ ନିଶ୍ଚୟ ପଢ଼ିବୁ ବା ଆମେ ନିୟମିତ ପଢ଼ୁଛୁ। କିନ୍ତୁ ଯେତେବେଳେ ବି ପଢ଼ିବାକୁ ଧରି ବସନ୍ତି, ୟା ତ ବୁଝିପାରନ୍ତିନି, ତେଣୁ କିଛି ସମୟ ପଢ଼ି ରଖିଦିଅନ୍ତି ଅଥବା ଖାଲି ଶ୍ଲୋକ ଓ ତାର ସାରାଂଶଟି ପଢ଼ି ରଖିଦିଅନ୍ତି। ତେବେ ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଭଗବତ ଗୀତା କ'ଣ, ଆମେ କାହିଁକି ପଢ଼ିବା ଉଚିତ, ଆଉ କେବେ ପଢ଼ିବା ଉଚିତ, କେବେ ନ ପଢ଼ିବା ଉଚିତ, ଏହାର କ'ଣ ମହତ୍ତ୍ୱ ରହିଛି, ଆଉ ଏହି ବହି ଆମକୁ କେଉଁଠି ମିଳିବ, କ'ଣ ସବୁ ନିୟମ ରହିଛି, ଆଉ ଭଗବତ ଗୀତା ପଢ଼ି ୟାକୁ ଆମ ଜୀବନରେ କାମରେ ଲଗାଇ କେମିତି ପରିବର୍ତ୍ତନ ଆଣିପାରିବା। ତ ଯେମିତିକି ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ, ସେମିତି ଭଗବତ ଗୀତା ଆମ ଆତ୍ମାର ଆହାର। ଏହା ଆମ ଆତ୍ମାକୁ ଶକ୍ତି ଯୋଗାଇଥାଏ। ତେଣୁ ଏହାକୁ କେତେବେଳେ ବି ଆପଣ ପଢ଼ିପାରିବେ। ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, କିନ୍ତୁ କିଛି ନିୟମ ଅଛି ଯାହା ପାଳନ କରିବାକୁ ହୋଇଥାଏ। ପ୍ରଥମଟି ହେଲା, ଗୀତା ପଢ଼ିଲା ବେଳେ ସ୍ନାନ କରି ବା ସ୍ୱଚ୍ଛତା ପାଳନ କରିବା ଉଚିତ। ଗୀତାକୁ କେବେ ବି ଅତିଶୟ ଦେହ ଖରାପ ନଥିଲେ ଶୋଇକି ବା ଶଯ୍ୟା ଉପରେ ବସି ପଢ଼ିବେ ନାହିଁ। ଆମମାନଙ୍କ ମଧ୍ୟରୁ ଅନେକଙ୍କର ଅଭ୍ୟାସ ଥାଏ ଯେ ଗୀତା କୌଣସି ପୁସ୍ତକ ପଢ଼ିଲା ବେଳେ ଛେପ ଲଗାଇ ପେଜ୍ ଖୋଲିଥାନ୍ତି। ତ ସେଭଳି ଗୀତା ପଢ଼ିଲା ବେଳେ କେବେ ବି କରିବେ ନାହିଁ, କାହିଁକି ନା ଏହାକୁ ପାପ ମାନାଯାଇଥାଏ। ଗୀତାରେ ଥିବା ସଂସ୍କୃତ ଶ୍ଲୋକ ଗୁଡ଼ିକ ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ ଅଟେ। ତେଣୁ ଏଭଳି ପାପ କେବେ ବି କରିବାକୁ ଚେଷ୍ଟା କରିବେ ନାହିଁ। ତାପରେ ହେଲା, ଖାଇଲା ବେଳେ ଗୀତା କେବେ ପଢ଼ିବେ ନାହିଁ, କାରଣ ଖାଇଲା ବେଳେ ହାତରେ କେଉଁଠି ନା କେଉଁଠି କେମିତି ଅଇଁଠା ଲାଗିଯାଇଥାଏ ଓ ହାତରେ ଗୀତା, ସେଇ ଅଇଁଠା ହାତରେ ଗୀତା ପୁସ୍ତକ ଛୁଇଁବା ଅନୁଚିତ। ଏବେ ଆସନ୍ତୁ ଜାଣିବା ଗୀତା ବହି ଆପଣ କେଉଁଠି ପାଇବେ। ଯେକୌଣସି ପାଖ ଦୋକାନରେ ଆପଣ ଗୀତା ବହି ପାଇପାରିବେ କିମ୍ବା କୌଣସି ଇସ୍କନ ମନ୍ଦିର କିମ୍ବା ଗୀତା ପ୍ରେସରୁ ଅନଲାଇନ୍ ବି ମଗାଇ ପାରିବେ କିମ୍ବା ଆମାଜନ ଭଳି ଅନଲାଇନ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ଏବେ ଏହାକୁ ମନରେ ପ୍ରଶ୍ନ ଆସୁଥିବ ଯେ କେମିତି ପଢ଼ିବେ? ଗୀତା ପୁସ୍ତକ ପଠନ ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି, ନମନ କରି ପଠନ ଆରମ୍ଭ କରନ୍ତୁ। ଗୀତା ପୁସ୍ତକକୁ ପ୍ରଥମରୁ ପଢ଼ନ୍ତୁ। ଯଦି ନୂଆ କରି ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବେ ପ୍ରଥମରୁ ପଢ଼ନ୍ତୁ, କାରଣ ପ୍ରଥମ ଅଧ୍ୟାୟ ପୂର୍ବରୁ ଗୀତା କ'ଣ, ଏହା କାହିଁକି ପଢ଼ିବା ଉଚିତ ଓ ଗୀତା ବିଷୟରେ ବହୁତ କିଛି ପୂର୍ବ ଜ୍ଞାନ ଦିଆଯାଇଥାଏ ଗୀତାକୁ ଭଲ ଭାବେ ଜାଣିବା ପାଇଁ। ତେଣୁ ବ୍ୟସ୍ତ ନ ହୋଇ ଗୀତାକୁ ଯେକୌଣସି ନିଜ ଭାଷାର ପୁସ୍ତକ ନେଇ ଭଲ ଭାବେ ପ୍ରତିଦିନ ପଢ଼ନ୍ତୁ ଓ ନିଜ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ନେଇ ଆସନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ନିଜର ସାଙ୍ଗସାଥି ଓ ପରିବାରଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।